ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ପଢ଼ିବା ନିମନ୍ତେ ଆଜି ପର୍ଯ୍ୟନ୍ତ ନାହିଁ ସ୍ଥାୟୀ ଘରଟିଏ। ବହୁ ବର୍ଷ ପୂର୍ବରୁ ସ୍କୁଲ ପରିଚାଳନା କମିଟିର ସଭାପତି ଏବଂ ପ୍ରଧାନ ଶିକ୍ଷକ ମିଳିତ ଭାବରେ ବିଦ୍ୟାଳୟ ଗୃହ ନିର୍ମାଣ କରୁଥିବା ବେଳେ ତାହା 4 ବର୍ଷରୁ ଅଧିକ ହେବ ସମ୍ପୂର୍ଣ୍ଣ ହୋଇପାରିନି। ହେଲେ ଘର ବାବଦରେ ସମସ୍ତ ଟଙ୍କା ଉଠାଣ ହୋଇଯାଇଛି, ଯାହାଫଳରେ ଚାଳ ଛପର ଘର ତଳେ ବସି ବିପଦ ସଂକୁଳ ଅବସ୍ଥାରେ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ଯାହାକୁ ନେଇ ଆଜି ତାତିଛନ୍ତି ଅଭିଭାବକ ଏବଂ ଗ୍ରାମବାସୀ। ବିଦ୍ୟାଳୟ ଗେଟ୍ରେ ତାଲା ପକାଇବା ସହିତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କପ୍ତିପଦା ଶିକ୍ଷା ବ୍ଲକ ଅଧୀନରେ ଥିବା ମଝିଗଡ଼ିଆ ପଞ୍ଚାୟତ ଦାମାସାହି ପ୍ରାଥମିକ ବିଦ୍ୟାଳୟରେ। ଏ ବିଦ୍ୟାଳୟରେ 45ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ବିଦ୍ୟାଳୟ ପାଇଁ ଉପଯୁକ୍ତ ଶ୍ରେଣୀଗୃହ ନାହିଁ କିମ୍ବା ବିଦ୍ୟାଳୟ ପାଇଁ ଛାତ ଘରଟେ ନାହିଁ, ଯାହାଫଳରେ ଛାତ୍ରଛାତ୍ରୀମାନେ ଚାଳ ଛପର ଘର ତଳେ ବସି ପାଠ ପଢ଼ନ୍ତି। ବହୁ ବର୍ଷ ପୂର୍ବରୁ ଏହି ବିଦ୍ୟାଳୟ ନିମନ୍ତେ ଘର କାମ ଆରମ୍ଭ ହୋଇଥିଲା, ଯାହାକି ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଏବଂ ପ୍ରଧାନ ଶିକ୍ଷକ ପ୍ରଶାନ୍ତ ମୁଦୁଲି ଏହି ଘର ତିଆରି କରୁଥିବା ବେଳେ ଘର ସମ୍ପୂର୍ଣ୍ଣ ନ କରି ସମସ୍ତ ଟଙ୍କା ଉଠାଣ କରି ଚଳୁ କରିଦେଇଛନ୍ତି, ଯାହାଫଳରେ ଘର ନିର୍ମାଣ ହୋଇପାରୁନି। ଏପଟେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି ପ୍ରଧାନ ଶିକ୍ଷକ, ଯାହାକୁ ନେଇ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଚନ୍ଦ୍ରକାନ୍ତି ଶତପଥୀଙ୍କୁ ତୁରନ୍ତ ବଦଳି କରିବା ସହିତ ବିଦ୍ୟାଳୟ ଗୃହ ନିର୍ମାଣ ଦାବି ନେଇ ଆଜି ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଫାଟକରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦେଇଛନ୍ତି। ଏଭଳିକି ଶିକ୍ଷକଙ୍କ ଗାଡ଼ିକୁ ଚେନ୍ରେ ବାନ୍ଧି ତାଲା ପକାଇ ରଖିଛନ୍ତି ଆନ୍ଦୋଳନକାରୀ। ଏହି ଦାବି ପୂରଣ ନ ହେଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ବିନ୍ଧାଣୀ।
କ'ଣ ପାଇଁ ସ୍କୁଲ ଗେଟ୍ରେ ଚାବି ପକେଇଛ କି?
ଆମେ ଚାହୁଁଛୁ, ଆମର ସ୍କୁଲ ଖଣ୍ଡିଆ ହେଇକି ରହିଛି ଆଉ ଆଜିକି 12 ବର୍ଷ ହେଲାଣି ସ୍କୁଲ ହେଲାଣି, ଆଉ ସେ ସ୍କୁଲ ଘର ଖଣ୍ଡିଆ ହେଇକି ରହିଛି, ଆଜି ପର୍ଯ୍ୟନ୍ତ ହେଇପାରୁନି। ଆଉ ତାପରେ ଆମେ ଚାହୁଁଛୁ ଆମର ସାର୍ ଦିଦି ଚେଞ୍ଜ ହୁଅନ୍ତୁ ଆଉ ଆମକୁ ନୂଆ ସାର୍ ଦିଦି ଦିଅନ୍ତୁ। ଗାଁ ବାଲା ଯେତେବେଳେ ଦେଖିଲେ ଆମର ସ୍କୁଲ ଘର ଖଣ୍ଡିଆ ହେଇକି ପଡ଼ିଛି, ଆଉ ସେମାନେ ବାରମ୍ବାର ସ୍କୁଲ ଦିଦିଙ୍କୁ ସାର୍ଙ୍କୁ କହିଲେ। ତାପରେ ବି ସେମାନେ ସ୍କୁଲ ବିଷୟରେ କାହାରିକି ଡାକିଲେନି, ଜଣେଇଲେନି। ବାଧ୍ୟ ହେଇକି ଗଲା ସୋମବାର ଦିନ ଆମେ ଚାବି ପକେଇଥିଲୁ। ହଁ, ତାପରେ ସେଇ ବାବୁ ସାହୁ ସାର୍ ଯେଉଁ ଗେଣ୍ଡାଗଡ଼ିଆର, ସିଏ କ'ଣରେ ଅଛନ୍ତି ଆମେ ତ ଜାଣିନାହୁଁ। ସେ ସାର୍ ଆସିକି ଆମକୁ କହିଲେ ଯେ ଦିଦିମାନେ, ସ୍କୁଲ ଚାବି ଖୋଲି ଦିଅନ୍ତୁ ଆଉ ଗୋଟେ ସପ୍ତାହ ପରେ ଆମେ ଆପଣଙ୍କୁ ଜଣେଇମୁ ଆଉ ସାର୍ ଦିଦି ଚେଞ୍ଜ କରିଦେବୁ। ତାପରେ ଆଜି ତ ଗୋଟେ ସପ୍ତାହରୁ ପାରେଇଗଲାଣି, କିଛି ଯେତେବେଳେ ପଦକ୍ଷେପ ନ ନେଲେ, ବାଧ୍ୟ ହେଇକି ଆଉ ଥରେ ଗାଁ ବାଲା ସାର୍ଙ୍କୁ ମାନେ ଘୋଷାରି ଆଣିକି ବାନ୍ଧିଦେଲେ ଆଉ ଚାବି ପକେଇଛନ୍ତି। ଆଉ ସେମାନେ ଗାଁ ବାଲା ସମସ୍ତେ ଚାହୁଁଛନ୍ତି ଯେ ଆମ ଛୁଆମାନେ ଧର ଖାଇସାରିକି କେନାଲକୁ ଯାଉଛନ୍ତି, ଏବେ ତ କେନାଲରେ ପାଣି ଫୁଲ୍ ଛାଡ଼ିଲାଣି, ଛୋଟ ଛୋଟ ଛୁଆ, ତାପରେ ବର୍ଷା ପାଣି ଦିନ, ବିଜୁଳି ଘଡ଼ଘଡ଼ି, ଦେଖନ୍ତୁ ଘର ଭାଙ୍ଗିକି ପଡ଼ିଛି ଆଉ ଏଜବେଷ୍ଟର ଘର, ଆଉ ଛୋଟ ଛୋଟ ଛୁଆଙ୍କୁ ଆମେ ଛାଡ଼ିବୁ ବାପା ମା' ଗାର୍ଡ଼ିଆନ୍ ମାନେ? ଆଉ ସାର୍ମାନଙ୍କର ବି ତାଙ୍କର ମାନେ ବ୍ୟବହାର ଠିକ୍ ନାହିଁ। ସେମାନେ ଧର ଯେଉଁ ଛୁଆ ପାଠ ପଢ଼ୁଛନ୍ତି, କେବଳ ସେଇ ଛୁଆର ବାପା ମା' ଆସନ୍ତୁ ମିଟିଂକୁ, ଆଉ ଅନ୍ୟ ଗାଁ ସାହି ପଡ଼ିଶାର କେହି ନ ଆସନ୍ତୁ। ସେମାନେ ସେଇଭଳି ବ୍ୟବହାର କରିକି କାଢ଼ି ଦେଉଛନ୍ତି। ଆମେ ଚାହୁଁଛୁ ଆମର ସାର୍ ଦିଦି ଚେଞ୍ଜ ହୁଅନ୍ତୁ ଆଉ ତାପରେ ସେଇ ଯେଉଁ ସ୍କୁଲ ବାବଦରେ ଯେତିକି ପଇସା ପତ୍ର ଆସୁଛି, ତାର ହିସାବ ଆମକୁ ଦିଅନ୍ତୁ, ଚେଞ୍ଜ ହେଇଯାଆନ୍ତୁ, ଆମେ ଆଉ ନୂଆ ସାର୍ ଦିଦି ଆମକୁ ଦିଅନ୍ତୁ।
ସେତେ ଦିନ ପର୍ଯ୍ୟନ୍ତ ଚାବି ପଡ଼ିବ?
ଚାବି ପଡ଼ିବ।
ସମାଧାନ ଯଦି
ସମାଧାନ ନ ହେବା ପର୍ଯ୍ୟନ୍ତ ଚାବି ପଡ଼ୁ। ସମାଧାନ ହେଲେ ଚାବି ଖୁଟେଇ ମାନେ ଫିଟେଇ ଦେବେ ଗାଁ ଲୋକ।
ସନ୍ନ କୁମାର ମୁଦୁଲି।
କ'ଣ ହେଇଛି? କ'ଣ ପାଇଁ ଅଭିଭାବକମାନେ ଗେଟ୍ରେ ତାଲା ପକେଇଛନ୍ତି?
ମୁଁ ସେଇଟା କହିପାରିବିନି କିଛି।
କିଛି ତ କାରଣ ଥିବ ନା?
ନା, ମୁଁ ଜାଣିନାହିଁ। ତାଙ୍କର କ'ଣ ଲେଖିକି ବିଓଙ୍କୁ ଦେଇଥିଲେ, ବିଓ ବୁଝିନାହାନ୍ତି ବୋଲି ଆମକୁ ବାହାର କରିଛନ୍ତି ଆଉ।
କ'ଣ କଲେ?
ବାହାରକୁ ଆମକୁ ଗେଟ୍ ବାହାରୁ ଭିତରେ ଥିଲେ, ଗେଟ୍ ବାହାରୁ ଖୋଲି ଆଣିଲେ ଆଉ।
ପାଠପଢ଼ା?
ପାଠପଢ଼ା ଚାଲିଥିଲା, ତାପରେ ଘିନି ଆଇଲେ ସେମାନେ ଆଉ ଆମେ ବାହାରକୁ ପଳେଇ ଆସିଛୁ ଆଉ।
ବର୍ତ୍ତମାନ ଆଜି ଯେଉଁ ପିଲାଙ୍କର ମିଡ୍ ଡେ ମିଲ୍ ହଉ କିମ୍ବା ପାଠପଢ଼ା ହଉ, ବନ୍ଦ ଅଛି?
ବନ୍ଦ ଅଛି।
କ'ଣ ପାଇଁ?
କହିପାରିବିନି।
ସେମାନେ ଅଭିଯୋଗ ଆଣୁଛନ୍ତି ଆପଣ ଯେଉଁ ସ୍କୁଲ ଘର ପାଇଁ ଆସିଥିବା ଅର୍ଥ
ସେ ବାବଦରେ ମୁଁ କିଛି ଜାଣିନି। ସେ ବିଓଙ୍କୁ ଆଉ ଯାଇକି ପଚାରୁ।
ସେ ସ୍କୁଲ ଘରଟା କିଏ କରୁଥିଲା?
ସ୍କୁଲ ଘର ଯାଇକି ପଚାରିଲେ ସେ କହିଦେଇପାରିବେ। କାହା ନାଁରେ ୱାର୍ଡ଼ କାର୍ଡ଼ ଅଛି ମୁଁ ଜାଣିନାହିଁ।
ଆମେ ଶୁଣିବାକୁ ପାଇଛୁ ଯେ ଆପଣ ନିଜେ ହିଁ ସେ ଘରଟା କରୁଥିଲେ।
ନା ନା, ମୁଁ ଜାଣିନାହିଁ।
ଉଦଳାରୁ ଆଲୋକ ବେହେରାଙ୍କ ରିପୋର୍ଟ, ସନଷ୍ଟାର ଟିଭି।